ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ନିହାତି ଭଲରେ ଥିବେ ଆଶା କରୁଛି। ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। କାରଣ ଆଜିର କଥା କାଲିକି ରହୁନି। ଆଜିର ମଣିଷମାନେ କାଲି କ'ଣ ହେଉଛି ସେଇଟା ଏତେ ଗର୍ବ, ଏତେ ଅହଙ୍କାର, ଏତେ ପୁଚା କ'ଣ ପାଇଁ ମନ ଭିତରେ? ଚାଲନ୍ତୁ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ଆଉ ମୁଁ ଏବେ ଚା ପିଇବା ପାଇଁ ଯାଉଛି। ମୋର ଚା ଗୁଗୁନିଆ ପାଇଁ କରିଛି ଚା, ତା ଗ୍ଲାସ୍ ଥୋଇଛି ଏଠି। ତାକୁ ମିଛରେ ସେ ତାକୁ ଡାକିଲେ ଆସିବନି ବୋଲିକା ମିଛରେ କହିକି କହିଲି, ମୋ ଦେହ ମୁଣ୍ଡ କ'ଣ ହେଉଛି, ମୁଁ ଶୋଇଛି ଲୋ ଗୁଗୁନି ବା, ମୁଁ ଝାଡ଼ା ହେଇଯାଇଛି, ବେଗେ ଆସେ। ସେ ନୁହଁ କି କହିଲା ଭିଡ଼ିଓ କଲ୍ ଉଠା। ମିଛ ଯାଇ ଖଟ ଉପରେ ଶୋଇକି ଭିଡ଼ିଓ କଲ୍ ଉଠେଇଦେଲି। ତା ଚା ଥୋଇଛି, ଥଣ୍ଡା ହେଲାଣି, ସେ ଯାଏ ଆସିନି, ପିଇବନି ବୋଧେ, ନ ପିଉଥା। ତା ପାଇଁ ଥୋଇଛି, ଆସିବନି ବୋଧେ, ଆସୁନି। ଦେଖନ୍ତୁ, କାଲି ଯେଉଁ ମୁହଁରେ କିନା ଲଗେଇଥିଲି, ଆଜି ଦେଖ ମୁହଁ କେମିତି ଦେଖାଯାଉଛି, ଦେଖିଲେ ନା? ଆଉ ପୁଣି ଆଜି ରାତିକି ଲଗେଇବି, ଆଉ ଟିକେ ଯାହା ଅଛି ପୁରା କ୍ଲିୟର ହେଇଯିବ। ଝିଅ ନାହିଁ, ସ୍କୁଲ ଯାଇଛି। ମୋ ପୁଅ ତ ନାହିଁ। ଆଉ ମୋ ଝିଅକୁ ଆଜି ଆଣିବାକୁ ଯିବିନି, ପୁପି ଆଣିଦେବେ। ସେ ଟ୍ୟୁସନ୍ ଯାଇଛନ୍ତି ତ, ସେ କହିଲେ ମୁଁ ନେଇଯିବି ଆଉ ତମେ ଆସନି। ଆକ୍ଚୁଆଲି ମାନେ ସେମାନେ ଭାଉଜ ଡାକିବା କଥା, କିନ୍ତୁ ଏମାନେ ବାହାଘରଠୁ ସମସ୍ତେ ଦିଦି ଦିଦି ଡାକୁଛନ୍ତି ତିନି ଜଣ ଯାକ, ନଣ୍ଡା, ପୁପି ଆଉ ସେ ଯେଉଁ ଗଜି, ସେ ଗୁଗୁନି ଅପା ହେଲେ ସେ ହେଲା କ'ଣ କହିଲ ପିଇସି ଶାଶୁ। ତାଙ୍କର ତିନିଟା ପୁଅ, ସେ ମୋତେ ଭାଉଜ ଡାକିବା କଥା, ଆମ ଦିଦି ହିଁ ଡାକୁଛନ୍ତି ଭାଉଜ, ମୋତେ ଡାକୁଛନ୍ତି ଦିଦି। ସମସ୍ତେ ଏବେ ବି ଡାକୁଛନ୍ତି ଦିଦି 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 ଚାଲିଛି। ଆଉ ଝିଅକୁ ଆଣିବା ପାଇଁ ଯାଇନଥିଲି, କାରଣ ପୁପି ଆଣିଦେବେ ବୋଲି କହିଲେ ବୋଲି। ମୋ ଝିଅକୁ ଏବେ ନେଇକି ଆସିଲେଣି ହେରି ପୁପି। ଆସେ ତ ସୁଇଟର କାଢ଼ି ନଛି କାହିଁକି? ହଁ, ଜୋତା ସେମିତି ଖୋଲିକିରି ସେ ସବୁ ଛିଡ଼ି ଯାଉଛି, ଆଉ ଆଣିବିନି। ଦେଖ ଛିଡ଼ି ଯାଉ, ତା ଲକରୁ ବାହାର କରି ଗୋଡ଼ରୁ କିନା ଭିଡ଼ି ଭିଡ଼ି ଖସେଇ ଦଉଛୁ। ଷ୍ଟାଇଲ ମାରୁଛୁ କି ବଟମ ଖୋଲିକି? ବେଶୀ ଷ୍ଟାଇଲ ମାରୁଛି। ତତେ ମୁଁ ଆଜି ଖାଇବାକୁ ଦେବିନି, ସେଇଠି ଠିଆ ହବୁ। କଣ ନଉଛୁ? ସେଇଠି ଠିଆ ହବୁ, ହଲିବୁନୁ। କାନ ଧରି କାନ୍ଥ ଦାଢ଼ ହେଇକିନା ଠିଆ ହ 2 ଘଣ୍ଟା। କାନ୍ଥ ଦାଢ଼କୁ 3 ଗଣିବି। 1, 2। କଣ କରୁଛୁ ଆଜି ସ୍କୁଲରେ? ଗୁରୁମା ଫୋନ କରିଥିଲେ। କଣ କରୁଛୁ? ସତ କହ, କଣ କରୁଛୁ? ଗୋଟେ ପିଲାର କଣ ଖାଇବା ଖାଇ ଦେଇଛୁ ତୁ? ସତ କହ। ଗୁରୁମା ମତେ ଫୋନ କରିଥିଲେ, ଗୋଟେ ପିଲାର ଖାଇ ଦେଇଛୁ ତୁ, ଖାଇବା ଆଣିଦେଲା ସେ ଟିଫିନ ଯୋଉ ସେ ପିଲାଟାର, ଗୋଟେ ଟିକି ପିଲାଟାର। କାନରୁ କାଇଁ ହାତ ଖୋଲିଲା? ପାଞ୍ଚ ନାନୀ କାହିଁକି ଆଣିକି ଆସିବି? କାଇଁ କାଇଁ ଖାଇଲୁ ସେ ପିଲାର? ମିଛରେ କହୁଥିଲି। ଆରେ ଗୋଟେ ପିଲା ସତରେ ଭାବିଲା ରେ। ମୁଁ ଜାଣିଛି ମୋ ଝିଅ କାହାର ଖାଇବନି। ଆଇଲୁ ଏଠିକି, ଏଠିକି ଆସୁନ ଟିକେ। ମୁଁ ଜାଣିଛି ମୋ ପିଲା କାହାର ଖାଇବନି। ଜାଣିଛି ମୋ ଝିଅ କାହାର ଖାଇବନି। ତାକୁ ଦେଲେ ତ ସେ କୋଉ ଜିନିଷ ଖାଇବନି, ସେ କାହାର ଖାଇବା କଥା ଛାଡ଼। ଆଇଲୁ ଭାରି, ମୁଁ ତୋତେ ଆଣିବାକୁ ଯାଇନି। ଭଲ ଲାଗୁନି ତ, ଦେହ କ'ଣ ହେଉଛି ସେଥିଲାଗି। ଆଉ ଯା ଡ୍ରେସ୍ ଖୋଲେ, ଖାଇବୁ ଗାଧେଇକି ଆସି। ଆଜି ଯା ପାଣି ରଖିକି ଆଇଛି, ଗାଧେଇ ଦେବୁ। ଗାଧେଇକି ଆଇଲେ ଖାଇକି ଯାଇକି ଟ୍ୟୁସନ୍ ଯିବୁ। ଆଁ, ନହେଲେ ପେଟ ଗରମ ହେଇଯାଇଛି, ସେଥିଲାଗି ଝାଡ଼ା ହେଉଛି ନ ଗାଧେଇକି। ତୁ ଗାଧେଇକିରି ଯାଉନୁ ଯୋଉ ସେମିତି ପଳଉଛୁ ଖାଇକି, ପେଟ ଗରମ ହେଇଯାଉଛି। ଗାଧେଇ ଦେ, ଏକାଳେ କାମ ସରିବ। ଡ୍ରେସ୍ ଖୋଲିକି ଏକାଳେ ଗାଧେଇକି ପ୍ୟାଣ୍ଟ ସାର୍ଟ ପିନ୍ଧି ଖାଇଦେଇକି ଯା। ହଉ ଚାଲନ୍ତୁ ଏବେ ଯିବା ରୋଷେଇ କାମରେ। ମୋ ଝିଅ ଏବେ ଆସିକି ଗାଧେଇ ସାରିକି ଟ୍ୟାକ୍ସ କରିକି ଟିଉସନ୍ ଟ୍ୟାକ୍ସ, ଭାତ ଖାଉଛି, ଯିବ ପୁଣି ଟିଉସନ୍। ପୁଣି ଆଇଲେ ଭାତ ଖାଇକି ଶୋଇବ, ଉଠିଲେ ଟ୍ୟାକ୍ସ କରିକି ପୁଣି ଟିଉସନ୍ ଯିବ। ଖାଇଦେବେ କେବେ କି 12ଟା ହେଲାଣି। ପୁଣି ଆଇଲେ ଶୋଇବୁ ଖାଇକି। ମୁଣ୍ଡ କୁଣ୍ଡେଇଛୁ ଇନ୍ଦିଆ? ହଁ, ଇଏ କି ମୁଣ୍ଡ କୁଣ୍ଡିଆ ଜୁଅ? ଏବେ ଆଇବ୍ରୋ ସେପ୍ ଟିକେ କରିଥିଲି, ବସିଥିଲି ତ ଟିକେ ଆଇବ୍ରୋ ସେପ୍ କରିଥିଲି। କେମିତି ହେଇଛି ନିଜେ ନିଜେ। ମୋ ପାର୍ଲର ଯାଉନି। ହେଇଗଲା। ଲାଇନ୍ ପଳେଇଥିଲା ତ ସେଥିଲାଗି ଟିକେ ବସିବି କାହିଁକି, ଟିକେ ଆଇବ୍ରୋ ସେପ୍ କରିଦେଲି। ଏଇଟା ଟିକେ ଅବାଗିଆ ହେଇଗଲା ଏଇଟା, ଚଳିବ। ପାର୍ଲର ବି ଗଲେ ତ ଏମିତି କରୁଛନ୍ତି, ଆଉ କ'ଣ କରିଦେଉଛନ୍ତି କି ବଡ଼ଟା। ତାପରେ ଚାଲି ମୋର ତରକାରୀ ବସେଇଥିଲି, ଲାଇନ୍ ପଳେଇଥିଲା, ଦେଖିବା କ'ଣ ହେଲାଣି। ଏଇଠି ମୋର ତରକାରୀ ହେଇଗଲାଣି ଯେ ଆଉ ଟିକେ ହବ, ସିଝିନି, ଆଉ ଟିକେ ସିଝିବ। ଲାଇନ୍ ବା ପଳେଇଥିଲା, ନହେଲେ ସରନ୍ତାଣି। ପୁଣି ଗୋଟେ ଆଡ଼େ ଯିବାର ଅଛି, ବେଗି ବେଗି ରୋଷେଇ ସାରି ଖାଇଲେ ପୁଣି ଯିବି ଗୋଟେ ଆଡ଼େ। ତାପରେ ଏଠି ଆମେ ଖାଇବା ପାଇଁ ଚାଲିଲୁ ରୋଷେଇ ସାରିକି। ମୁଁ ଭିଡ଼ିଓ ବନେଇବାକୁ ମନ ନଥିଲା, ଅଧା ଖାଇସାରିଲା ପରେ ଭିଡ଼ିଓ ବନେଇବାକୁ ମନ ପଡ଼ିଲା। ପଖାଳ ଭାତ ଆଉ ତରକାରୀ ଆଉ ମୋ ଗଛରୁ ତୋଳିଥିବା ଟମାଟୋ ପାଗ ଆଉ ଏଇଟା ସାଲାଡ଼ ଆଉ ଏଇଟା ପଣସ ଛଣା, ଡାଲମା। ଆସିକି ପହଞ୍ଚିଗଲି ଆଉ ସାର୍ ଆସିନାହାନ୍ତି, ଆସିକି ଆମେ ବସିଛୁ।
ବଢିଆ ତ ହେଇଛି।
ଏଇଟା ଆଣ୍ଟି ଠିଆ ହେଇଛନ୍ତି, ଏଇଠି ମୋ ଝିଅ ବଇଛି।
ତାକୁ
ସାର୍ ଆସିନାହାନ୍ତି ଯେ ଦେଖି ମ୍ୟାଡାମ ଏଠି ଶୋଇଛନ୍ତି। ଏଇଠି ଭଲ ଆସିବ। ମୁଁ ଏବେ ଶୋଇକି ଉଠିଲି। ଗୋଟେ ପିଲା ଭାତ ଖାଉଛି ଦେଖୁନ। ଗୋଟେ ପିଲା କେତିକି ଭାତ, କେତିକି ତରକାରୀ, କେତିକି ଡାଲି ଖା। ତୁ ଗୁଳେଇକି ଖାଉନୁ, ଖା, ଗୁଳଉନୁ। ଖା ସେ ଭାତ। ଭାତଟା ଖାଇବୁ ତ କହୁଛି କ'ଣ ଖାଇବୁ କହ? ଭାତ। ଭାତ ଛଡ଼ା ବୋଧେ ଆଉ କିଛି ଆଣୁନି। ଯାଉଛି ଘର ଫର ଓଳେଇବି। ଶୋଇନି, ଫୋନ୍ ଏତିକି ଅଛି, ଶୋଇବି କ'ଣ? ମୁଁ ଗାଧୋଇବା ପାଇଁ ପୁରା ମୋତେ ଲାଗିଗଲା ଆଜି ସକାଳୁ, ପୁରା 2 ଘଣ୍ଟା ଲାଗିଛି ବାରିରେ। ଦେଖ ବାରି କେମିତି ଆଜି ସଫା କରିଛି। ଆଉ ଏଇ ଜାଲିରେ ତ ହାତ ପଶିଗଲା ଯେ ମୋ ହାତ ପୁରା କଣା ହେଇଯାଇଛି। ଆଉ ଦେଖ ସବୁ ସଫା କରିଛି। ଏଠି ପୁରା ପତର ଗଦା ହେଇଥିଲା ଏଇ ଗଛ ଉଚ୍ଚା, ଆକୁ ସବୁ ଏଠି ଆଣିକି ପୋଡ଼ିଲି ବୋହିକି। ସବୁ ପତର ଗଦା ହେଇଥିଲା ଅଣ୍ଟାଏ ଲେଖା ଏଗୁଡ଼ାକ। ଦେଖ, ଏଗୁଡ଼ା ସବୁ ସଫା କରିଛି ହାତରେ ସବୁ ଉପାଡ଼ିକି। ଦେଖ ଏଗୁଡ଼ା କେମିତି ଗଦା କରିଛି। କାଲି ଆଡ଼ିକି ଆକୁ ପୋଡ଼ିବି ପୁଣି। ଆଉ ଲେମ୍ବୁ ଆମର ସବୁ ଗଛରୁ କିନା ପଡ଼ିଥିଲା। ଦେଖ କେମିତି ସବୁ ସଫା, ଦେଖ କିଏ ଏମିତି ସଫା କରିବ। ଦେଖ ମୁଁ କେମିତି ସଫା କରିଛି। ଦେଖ କେମିତି ସବୁ ସଫା କରିଛି। ଭିତରେ କିଏ ଏମିତି ପଶିକି ସଫା କରିବ? ସବୁ ସଫା କରିକି ଏଇଠି ସବୁ ପୋଡ଼ିଲି। ପତ୍ର ଯେତିକି ହେଇଥିଲା, ଏ ଡାଳଟା ଲେମ୍ବୁ ଗଛର ପୋଡ଼ି ଯାଇଥିଲା ଯେ କାହିଁକି ମରିଗଲା, ସେଇଟାକୁ ସବୁ ଭାଙ୍ଗିକି ବାହାର କରିଦେଲି। ଭାଙ୍ଗିକି ବାହାର କରିକି ସବୁତିକ ପୋଡ଼ିଦେଲି। ଏଇଟା ଲେମ୍ବୁ ପଡ଼ିଛି। ଏଟା ସବୁ ସଫା କରିଛି ମୋ ହାତରେ। ଆଉ ଭିଡ଼ିଓରେ କ'ଣ କହିବି, ଯେଉଁ ଭଳିଆ କାଚଟା ହେଇଥିଲା, ମାନେ ଏତେ ଅପରିଷ୍କାର, ଛାଡ଼ କ'ଣ କହିବି ଆଉ। ସେ ସବୁ ମୋ ହାତରେ କିନା କରିଛି। ମୁଁ ଲେମ୍ବୁ ଘରକୁ ନେଇଯିବ, ସକାଳୁ ଥୁଆ ହେଲାଣି ଲୋ, ଆସିନି ଆଡ଼େ ବାରିଆଡ଼େ। ସାଙ୍ଗେ ସାଙ୍ଗେ କାଟିକି ସାଙ୍ଗେ ସାଙ୍ଗେ କରିଦେଲି। ଦିଦି ଦିଦି ଗୋଲ ଟକିଆ ବନେଇଛି ସେ କାନ୍ଥ ସାଇଡ଼ରେ ନା ଥୋଇବା ପାଇଁକା। ବେଡ଼ସିଟ୍ଟା ନଷ୍ଟ ହେଇଗଲା, ସେଥିଲାଗି ସୁନ୍ଦର ହେଇଛି। ସାଙ୍ଗେ ସାଙ୍ଗେ କାଟିଲି, ସାଙ୍ଗେ ସାଙ୍ଗେ କଲି, କାରଣ ଢୋଲା ଆସିନାହାନ୍ତି। ଢୋଲା ଆସିଲା ବେଳକୁ ଗୋଟେ ଟାଇମ୍ ଲେଟ୍ ହେବ, ବସିବି କାହିଁକି, ସେଥିଲାଗି କାଟିଲି ସାଙ୍ଗେ ସାଙ୍ଗେ କଲି।